ଏ ବୋର୍ଡ଼ ଫୋର୍ଡ଼ ଲାଗିନି, ଏ ବୋର୍ଡ଼ ଲାଗିନି। ତାପରେ ଏଠି ଅଛି, ଏ ତଳ କାମ ସବୁ କିଛି ହେଇନି, କିନ୍ତୁ ଉପରେ ଯେଉଁ ବଲ୍ ଏସବୁ ହେଇଯାଇଛି। ତ ହେଇସାରିଲା ପରେ ରାତିରେ ରାତି ସୁଦ୍ଧା ଏଠି ଗୋଟେ ସର୍ଫେସ୍ ଲାଇଟ୍ ଲାଗିବ, ସେଇଥିପାଇଁ ଏ ପଏଣ୍ଟ ଗୋଟେ ବାହାରିଛି, ସେପଟ ଗୋଟେ ଏପଟ ଗୋଟେ ଲାଗିବ। ପରେ ବାସ୍ ଏତିକି ହେଇଗଲା ପରେ ଏଇଠି ଆମ ରାତି ସୁଦ୍ଧା କମ୍ପ୍ଲିଟ୍ ହେଇଗଲା, ଆମେ ଭିଡ଼ିଓଟା କରିଦେଇପାରିବା।
ହଁ।
ନୂଆ ରୋଷେଇ ଆଣି ଆମର ରୋଷେଇ କରୁଛି।
ପିସ୍ ମାରୁଛି, ଡିରେକ୍ସନ ଦଉଛି, ମୁଁ
ଆଉ ସକାଳୁ ସକାଳୁ ପିସ୍ମା ପଡ଼ି ତାଙ୍କ ଅବସ୍ଥା ବାର। ଆଉ ପାଣି ଫାଣି ଢଳା ହେଇଥିଲା ନା କ'ଣ?
ହଁ,
ଲଲିତା ମା।
ସରିଲାନି, ଜଣା ପଡୁନଥିଲା ଜାଣିଲୁ। ଏଇ ଘରେ ପୁରା ଆଉ କାଶିଲା ବେଳକୁ ବାଧ୍ୟ ସେଇଟା ଶୋଇ ହଉନି, ଦେଖେଇ
ଗୁଲିଆ ଗୁଲିଆ।
କର କର, ଠିକ୍ ସେ କର,
ରୋଷେଇ ଭାରି କଷ୍ଟ।
ଠିକ୍ ସେ କର, ଅସୁବିଧା ହେଲେ ତ ବେକୁ ଉମୁଡ଼ିକି ଖାଇଦେବୁ।
ଆଉ ମୁଁ ବେକ ଖାଇଦେବି, ଆଉ କାହିଁ ରୋଷେଇ କରୁଛି ଏକାଥରେ
ଲଙ୍କା ଗୁଣ୍ଡ ପକେଇଦେଲେ।
ଏଇଠି କଣ ପଡ଼ିବ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ମାର, ଜିରା ଗୁଣ୍ଡ।
ମୂଷା ଦିଟା ଜିରା ମାରିବି।
ତ ଟାଇମ୍ 3ଟା ବାଜିବାକୁ 15 ମିନିଟ୍। ଆଉ ସେଠି କାମ ସବୁ ବି ଏପର୍ଯ୍ୟନ୍ତ ସରିନି। ଆଉ ମୁଁ ଏଠି ଆଉ ରହିପାରିବିନି, ଯିବା ଟ୍ୟୁସନ୍, ସେଠି ଲେଟ୍ ହେଇଯିବ। ଆଉ ଅଳ୍ପ କାମ ଅଛି, ସେ ଆସିଲେ ସବୁ କରିଦେବେ।
ଦି ଜଣଙ୍କର ଦି ଜଣ
ଟାଟା ଟାଟା।
ଜେଜେମା ତୋର ଆଗେ ମୁଣ୍ଡ ଉଠାନ ଦେଖିବା।
ଆଚ୍ଛା।
ଏଇଟା ଚାଲୁଥା। ଏବେ ମୁଁ ଚାଲିଲି ଟ୍ୟୁସନ୍। ଆସିକି କିଛି ଜିନିଷ ନାହିଁ, ପୁଣି ତା ପାଇଁ ବି ଯିବା ବଜାର, ସେ ଜିନିଷ କିଛି ଆଣିବାକୁ ପଡ଼ିବ। ଆଉ ସକାଳୁ ସକାଳୁ ବି ଯାଇଥିଲି, କିନ୍ତୁ ସକାଳୁ ଭ୍ଲଗ୍ କରିପାରିନି, କାହିଁକିନା ଆସୁ ଆସୁ ଲେଟ୍ ହେଇଗଲା। ସକାଳୁ ସକାଳୁ ବେଣୁସୁ ଉଠିକି ପଳେଇନି, ସେତେବେଳେ ଭ୍ଲଗ୍ କରି ହେଲାନି। ତ ଆସିଲା ପରେ ଟ୍ୟୁସନ୍ ଫେରିଲା ପରେ ପୁଣି ଦେଖା ହେବ ଆପଣଙ୍କ ସହ। ବନ୍ଧ ଉପରେ ତ ବନ୍ଧ ଉପରକୁ ଗଲା ପରେ ଘରେ ଆଗେ ଭିଡ଼ିଓ ଏଡ଼ିଟ୍ କରିବା। ଏଡ଼ିଟ୍ କରିବା ପୂର୍ବରୁ ଆଗେ ଗୋଟେ ଟାଇମ୍ ଟେବୁଲ୍ କରିବା, କାହିଁକିନା ଲାଇଫ୍ଟା ପୁରା ଡିଷ୍ଟର୍ବ ହେଇଗଲା। ତ କ'ଣ କରୁଛି କିଛି ଠିକ୍ ଠିକଣା ନାହିଁ। ତ ୟୁଟ୍ୟୁବ୍ ବି ଗୋଟେ ସର୍ଟ ଟାଇମ୍ ଦେବାର ଅଛି, ନିଜକୁ ବି କିଛି ଟାଇମ୍ ଦେବାର ଅଛି, କାହିଁକିନା ମୁଁ କିଛି ଟାଇମ୍ ଦେଉନି, ମାନେ କ'ଣ ସବୁ ଡିଷ୍ଟର୍ବାନ୍ସ ହେଇଗଲାଣି। ତ ଗୋଟେ time table, proper time table ବଗେରା ଅଛି। ତ ନେକ୍ସଟ ଘରକୁ ଯାଇ ଆଜି ଆଉ ୱାରିଂ ବି ସରିଲାନି, ଆଜି କାମ ଆଜି ବି ହେଇପାରିଲାନି, ତ ସେଥିପାଇଁ ବି ଟାଇମ୍ ଦରକାର। ତ ଯାଇକି ତାଙ୍କୁ କହିବା କି ଦେଖିବା ଘରେ ଯାଇ ୱାରିଂ ଫାରିଂ କେତେ ବାଟ ଯାଇଛି, କାହିଁକିନା ମୁଁ ଘରୁ ଯାଇନି, ତ ଏପର୍ଯ୍ୟନ୍ତ କଲ୍ ଫଲ୍ କିଛି ଆସିନି। ଯିବା ଘରକୁ ଯାଇ ଦେଖିବା ୱାରିଂ କେତେ ବାଟ ଗଲା, ତାପରେ ଆସିବା ଦେଖିବା, ତାପରେ ଏଡ଼ିଟ୍ ଫେଡ଼ିଟ୍ କରିବା। ଏଡ଼ିଟ୍ କରିସାରିଲା ପରେ ଦେଖିବା କ'ଣ ହେଉଛି। ଟାଇମ୍ ଟେବୁଲ୍ ପ୍ରଥମେ, ଟାଇମ୍ ଟେବୁଲ୍ ମଷ୍ଟ, ବହୁତ ଡିଷ୍ଟର୍ବ।
ଦିଟା ଦିଟା
ତ ଏବେ ଆସିକି ଘରେ, ୱାରିଂ ଆମର ସରିନି ଏପର୍ଯ୍ୟନ୍ତ। ଜେଜେମା ଆମର ୱାରିଂ ସରିନି, ବଲ୍ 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 ଏଭା ଜଳୁଛି,
ବ୍ଲାଉଜ ନାହିଁ, ବ୍ଲାଉଜ ନାହିଁ, ଉଠା। ମୋ ଜେଜେମାର ବ୍ଲାଉଜ ନାହିଁ, ମୋ ଜେଜେମାର ବ୍ଲାଉଜ ନାହିଁ।
ହଁ ବଲ୍ ଏଭା ଜଳୁଛି, ସବୁ ଉଡ଼ୁଛି, ସବୁ ତାର ଫାର
କାଢ ଦିରେ ଗୋଟେ ବସିଲା।
ମୋ ଜେଜେମା କଥା କହ, ଜେଜେମା କଥା,
କାଢ ଦେ, ମୁଁ କଣ କାଢି ପାରିବି?
ଏସବୁ ସେଭଳିଆ ଉଡ଼ୁଛି।
ଜେଜେମା କଥା ଟିକେ କହ। ମୁଁ
ଆମର ସେ ଘର ଲାଇନ୍ ଅଛି କିନ୍ତୁ ନାହିଁ, ତ ସବୁଆଡ଼େ ଫିଟିଂ ହେଇଯାଇଛି, କିନ୍ତୁ ଲାଇନ୍ ନାହିଁ, ଅନ୍ଧାର।
ହଉ, ଇଏ କ'ଣ ହବ? ଇଏ କେହି କ'ଣ ହବ?
ସେ ଚାର୍ଜର ଲାଗିବା କଥା, ଲଗେଇଲେନି, ବାହାର କରିଦେଲେ କାହିଁକି ସେ ଲାଇଟ୍ର
କାହା ଦେହରେ ଲଗା ହବା କଥା? ଲଗଉନାହାନ୍ତି।
ଲଗେଇଲେନି କ'ଣ ପାଇଁ? କାଲି ପଚାରିବା ଥାଉ ଏଇଠି।
ହଁ, ବସିଛି
ତ ପହରଦିନ, କାଲିକି ପହରଦିନ ଆଡ଼କୁ ଏସବୁ କଲର୍ ହେବ, ସେଇ କଲର୍ ଅଛି, ସେ କଲର୍ କରିଦେବା ତାକୁ। ସେଠି ବି କଲର୍ ହେବ, ଏଠି ବି କଲର୍ ହେବ, କରିଦେବା ଏକା ସାଙ୍ଗରେ ସବୁ। ଦ୍ୱିପହରେ ଆମର ଚାଲୁଥିଲା ଏଠି କାମ, ଖିଆ ହେଇନି ଆଜି ଦ୍ୱିପହରେ। ଏବେ ସବୁ ଗରମ କରିକି ଖାଇବା। ମା ଲାଗି ପଡ଼ିଛନ୍ତି କାମରେ। ଯଦି କିଏ ବାଜିଗଲା ଯିବ ଟୁଟ୍ ଗେଇସ୍। ନା ବଢ଼ିଆ ହେଇଛି। ଏଠି ଗୋଟେ ଏଇଠି ଲାଇଟ୍ ଲାଗିବ ନା?
ଏଇଠି ତ ଦିଟା ଟୁ ପିନ୍ ଲାଗିଥାନ୍ତା।
ହୁଁ।
ଏଇଟା ଦିଟା ଲାଗିଥାନ୍ତା, କାହିଁକି ନା ଗୋଟେ ଇଣ୍ଡକ୍ସନ୍ ଚୁଲା ପାଇଁ।
କୋଉଟା ଏଇଠି?
ହଁ।
ଗୋଟେ ନାଗିଲା।
ଏଟା ବଡ଼ଟା କରିବା କଥା। ଏଟା ତ ଆମ ଉପରେ ହେଇଛି, ତୁ କଣ କହିଲେ କ'ଣ ହବ?
ଆରେ ରୁହ ରୁହ, ଏଇଟା କ'ଣ ଏମିତି ବାହାରିଲା? ରହିନି ଟିକେ, ଆଉ ଦେଖିବନି ନା, ଏଠି ବାହାରିଛି। ଜୋର ସୁଅର ଭୁକ ଲାଗିସ୍। ହଁ, ତ ମାଆଙ୍କର ଆମ ଶ୍ରାଦ୍ଧ ପାଇଁ ସବୁ ଲୁଗାପଟା ସଫା। ତୁ ସଫା କରିଛୁ, ତୋର ତ କାହିଁ କିଛି ହେଲାନି? ତୁ ସଫା କରିନୁ ନା?
ନା, ମୁଁ କରିନି। ମୁଁ ତ ଟିକେ ଥଣ୍ଡା ହେଲେ ମୋର ତ ଭାବ କଣ କରିମି କ'ଣ? ଜେଜେମା ଏତେ।
ସେତିକି ତ। ଖାଇଲା ବେଳେ don't disturb mode on ହେବ, ଖାଇସାରିଲା ପରେ କଥା।
ହାତ ପୁଣି ପାଣି।
ହଁ, ମାଙ୍କ ପାଇଁ ଶାଢ଼ୀ ଦେଖି ପିନ୍ଧୁଛନ୍ତି, ମାନେ ଝିଅ ତ ଆଣିଛି ଆଉ
ପିନ୍ଧୁଛନ୍ତି ତ? ପିନ୍ଧୁଛନ୍ତି ତ?
ପିନ୍ଧିବେ କଣ ମୁଁ ଜାଣିଛି, ମା ପିନ୍ଧୁନାହାନ୍ତି କିନ୍ତୁ।
ପିନ୍ଧୁଛନ୍ତି ସେଠି?
ନା।
ଆଉ ପିନ୍ଧୁନାହାନ୍ତି ତ ଛାଡ଼।
9ଟା। ଆମ ଝିଅ ଆଜି ରୁଟି କରୁଛି। ସେଇଟା କ'ଣ ବସିବା ପାଇଁ ହେଇଥିଲା? ହାଁ, ସେଇଟା କ'ଣ ବସିବା ପାଇଁ ହେଇଥିଲା? ତାପରେ ବସୁଛୁ କ'ଣ? ଏ ଯେଉଁ ମୁଭିଂ ଚେୟାର ନେଇ ଆସୁନୁ, ବସିକି ଯେମିତି ଘୁରିବ। ହଁ, ମୁଁ ତ ବସେ ମୁଁ।
ଫାଟିଗଲା, ଫୁଲୁଥିଲା ରୁଟିଟା।
ଜୀବନରେ ରୁଟି କରା ହେଇଯାଇଛି।
ହଟକେସ୍ ଆମର ହଟକେସ୍ ରୁଟି ରହିବନି।
କେଟିଲ।
କେଟିଲ ରହିବ। ଦେ ଖଡ଼ଗା ଦିନ।
ତ ଏବେ ଆମେ ଟିକେ ପାଠ ପଢ଼ିଦେବା, ତାପରେ ଖାଇସାରିକି ନିଦ୍ରା କରିବା, ଏଡ଼ିଟିଂ କରିବା, ସବୁ କରିବା। ଟାଇମ୍ ଏବେ ବସିକି ପାଠ ପଢ଼ୁଛନ୍ତି। ମୋର ଅଜବ ପ୍ରକାର ପାଠ ପଢ଼ା ଟିକେ ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଆର କିଛି ପ୍ରତିଷ୍ଠିତ ବ୍ଲଗରଙ୍କ ନାଁ, ବ୍ଲଗ ଯିଏ କରନ୍ତି: ଅରୁଣ ସୁନା express, mister Raut, GDM vlogs, Odisha blogger vlog, model Soumya Odia vlog, Gunu and Chunu blogger, Sambalpuri vlog by Babli, ଓଡ଼ିଆ ଟୋକା, କ୍ରେଜି ଅନୁଗୁଳିଆ, ଖୋର୍ଦ୍ଧା ଟୋକା, Chandan Biswal, no study no job. ସେ ମାନେ ଏ ଚ୍ୟାନେଲଟା ଆମ ବଡ଼ା ସୋର୍ସ ପାଇଁ। ଆଉ ମିଷ୍ଟର ଢେଙ୍କାନାଳିଆ, ସୌମ୍ୟ କ୍ରିଏସନ୍, ଖୋର୍ଦ୍ଧା ଟୋକା ଆଣ୍ଡ ଫନି ଅଙ୍ଗୁଳିଆ ଅନୁଗୁଳ। କ'ଣ ମୁଁ ଗୋଟେ ପାଗଳ ପାଗଳ ତାଙ୍କ ନାଁ ସେ କିଏ ଖାତାରେ ଲେଖିକି ରଖିବ ମୋତେ ଟିକେ କୁହନି। କେଉଁ ଲୋକ ଆଙ୍କ ନାଁ ସବୁ ଖାତାରେ ଲେଖିକି ରଖିଥିବ ମୋତେ କୁହ ଆଗେ। ଏବେ ଯିବା ଖାଇବା ପାଇଁ, ଖାଇସାରିକି ଆସିକି କଥାବାର୍ତ୍ତା। କ'ଣ କି ଶ୍ରାଦ୍ଧ ହେଲା? ଖାଲି କାହାର ପିତ୍ତଳ କଂସା ହଜୁଛି, କାହାର ଥାଳି ହଜୁଛି।
ଏଟା କାହାର ଦେଇନି?
ହଁ।
ଏଟା ଆମର।
ମୁଁ ତ ପଖାଳ ଖାଇଥାନ୍ତି।
ଝିଅ ଦଉଛି ପଖାଳ।
ଝିଅ ଭାଇ, ପଳେଇଆ ପଳେଇଆ, ସେ ଉଷୁମ ପାଣି ନେଇ ପଳେଇଆ। ଇଏ କେତେ ଖଟେଇଲେଣି ଅନା ଛୁଆଟାକୁ। ହାଁ, ମା କୁସୁମା ଦେବୀ ଆମ ବସିକି ଛୁଆଟା କେତେ ହଇରାଣ କରୁଛନ୍ତି। ଆ ତୁ ପଳେଇଆ, ଆ ଏଠି ପଳେଇଆ ଆ।
ଭାରି।
ତୁମେ ଭଜା କରିଥିବା ତୁମକୁ ଅଶେଷ ଅଶେଷ ଧନ୍ୟବାଦ। 10 ଟଙ୍କା ନେଇଯିବା ଯିବା, 10 ଟଙ୍କା ନେଇଯିବା ଯିବା ବାପାଙ୍କ ପକେଟରୁ, ହେଲା? ବୁଝିଲୁ? 10 ଟଙ୍କା ନେଇଯିବା ବାପାଙ୍କ ପକେଟରୁ, ଭଜା କରୁଛ ଯେତେବେଳେ।
10 ଟଙ୍କା ଚଳୁନି।
ପଇସା ନେବା ଦରକାର ନାହିଁ, ହେଲା? ବାସ୍।
ସେ କାହାରିବ ସେ କ'ଣ କାହାକୁ ଦେଖେଇବ, ଧାନ ରଖିଦବ ଆଉ ସେ ଭଲ ଲାଗେ ନା।
ଅଧା ତ ଏବେ ସବୁ କାମ ସରିଗଲା, ଖାଇବା ପିଇବା ଖତମ। କ୍ଷୀର ଗରମ ହେଉଛି। କ୍ଷୀର ଗରମ ସରିଲା ପରେ ଆମେ ତାକୁ ଗରମ କରି ରଖିଦେବା। ତାପରେ ଆମ କାମ ସରିଲା, କାମ କରିବା। ଅଧା ପାଠ ଛାଡ଼ିକି ଆସିନି। ପାଠ ଟିକେ, ପାଠ ନୁହଁ, ଟିକେ ଜଷ୍ଟ ଟିକେ ରିଭାଇଜ୍ ଭଳିଆ ଗୋଟେ ଜିନିଷ, ତ ତାକୁ କରିସାରିବା। କରିସାରିଲା ପରେ ଏଡ଼ିଟିଂ ହେବ, ଏଡ଼ିଟିଂ ପରେ ଶୁଆ ହେବ। ବାସ୍, ଆଜି ପାଇଁ ଏତିକି। ଭ୍ଲଗ୍ ଏବେ ଏଣ୍ଡ ହେବନି, ପରେ ଏଣ୍ଡ କରିବି। ତ ଇଏ ସବୁ ଉଠିବ, ନ ଉଠିନେ ଏଠି ଶୋଇ ହେବନି।
ହଁ, ସେଇ ଏଇଠି ଶୋଇବା।
ନା, ଜାଗା ଧରିବନି ତିନି ଜଣ।
ଜାଗା ଧରିବ।
ନା, ତିନି ଜଣ କରି ଜାଗା ଧରିବନି। ମୁଁ